ବନ୍ଧୁଗଣ, ଯଦି ଆପଣ ଖସ ବା ପ୍ରିକଲି ଭଳି ସମସ୍ୟା ପାଇଁ ଚିନ୍ତିତ, ତେବେ ଆପଣାନ୍ତୁ ଏହି ସହଜ ଘରୋଇ ଉପଚାର। ମୁଣ୍ଡଫଟା ଖରା ଏବଂ ଝାଳ କାରଣରୁ ଶରୀରରେ ଖସ ହେବା ଏକ ସାଧାରଣ କଥା ଅଟେ। ଏହାର ଅଧିକ ପ୍ରଭାବ ଛୋଟ ପିଲାଙ୍କ ଉପରେ ହୋଇଥାଏ। ଖରାରେ ଖେଳିବା କାରଣରୁ ସେମାନଙ୍କ ମଥା, ପିଠି ଏବଂ ବେକରେ ଖସ ବାହାରି ପଡ଼େ। ଏହାଛଡ଼ା ଅନେକ ବଡ଼ ଲୋକ ମଧ୍ୟ ଏହି ସମସ୍ୟାରେ ପୀଡ଼ିତ। ଏହା ଶରୀରରେ ହେବା ଦ୍ୱାରା ଜ୍ୱଳନ ଏବଂ କୁଣ୍ଡେଇ ହେବା ଆରମ୍ଭ ହୋଇଯାଏ, ଯେଉଁ କାରଣରୁ ଲୋକ ଟେଲକମ୍ ପାଉଡରର ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ପ୍ରଭାବ କେବଳ କିଛି ସମୟ ପର୍ଯ୍ୟନ୍ତ ରହିଥାଏ। ଖସ ବା ପ୍ରିକଲି ଭଳି ସମସ୍ୟାକୁ ଯଦି ଆପଣ ମୂଳରୁ ଶେଷ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ୍ ଅଟେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ରେମେଡିଟି ପାଇଁ ଆପଣଙ୍କୁ ଆବଶ୍ୟକ ମୁଲତାନୀ ମାଟି, ଯାହା ଆପଣଙ୍କୁ କୌଣସି ବି ଷ୍ଟେସନାରୀ ବା ପୁଟୁଳି ବଣିଆ ଦୋକାନରୁ ବହୁ ସହଜରେ ମିଳିଯିବ। ମୁଲତାନୀ ମାଟିର ପ୍ରୟୋଗ କରି ଆପଣ ଖସ ଭଳି ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ପ୍ରଥମେ ମୁଲତାନୀ ମାଟି ନିଅନ୍ତୁ ଏବଂ ସେଥିରେ ଅଳ୍ପ ପାଣି ଦେଇ ଆପଣ ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଏହି ପେଷ୍ଟକୁ ଶରୀରରେ ଲଗାନ୍ତୁ ବା ଖସ ହୋଇଥିବା ଜାଗାରେ ଲଗାନ୍ତୁ। ତାପରେ ଏହାକୁ ସମ୍ପୂର୍ଣ୍ଣ ଶୁଖିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହା ଭଲ ଭାବେ ଶୁଖିଗଲା ପରେ ଆପଣ ଗାଧୋଇ ପଡ଼ନ୍ତୁ। ଏହାଦ୍ୱାରା ଆପଣଙ୍କୁ ଗରମ କାରଣରୁ ହେଉଥିବା ଜ୍ୱଳନରୁ ଆରାମ ମିଳିବା ସହିତ ଆପଣଙ୍କ ଖସ ଭଳି ସମସ୍ୟା ଠିକ୍ ହୋଇଯିବ। ଅନେକ ଲୋକଙ୍କୁ ମୁଲତାନୀ ମାଟି ସୁଟ୍ କରିନଥାଏ। ସେଥିପାଇଁ ଏହାକୁ ସମ୍ପୂର୍ଣ୍ଣ ଶରୀରରେ ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ହାତରେ ଲଗେଇ ଟେଷ୍ଟ କରନ୍ତୁ। ଏବେ ଜାଣିବା ଦ୍ୱିତୀୟ ରେମେଡିଟି ବିଷୟରେ। ଏଲୋଭେରା ଖସ ଭଳି ସମସ୍ୟା ପାଇଁ ରାମବାଣ ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି, ଏଲୋଭେରା ତ୍ୱଚା ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଖସ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଏହା ଏକ ବହୁତ ଭଲ ବିକଳ୍ପ ଅଟେ। ପ୍ରଥମେ ଆପଣ ଗୋଟିଏ ତାଜା ଏଲୋଭେରାର ପତ୍ର ନିଅନ୍ତୁ ଏବଂ ସେଥିରୁ ଉପର ଚୋପାକୁ କାଢ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଆପଣଙ୍କ ଶରୀରରେ ଖସ ହୋଇଥିବା ସ୍ଥାନମାନଙ୍କରେ ଭଲ ଭାବେ ଏହିପରି ଲଗାନ୍ତୁ। ଆପଣ ଚାହିଁଲେ ଏହାର ଜେଲ୍ କାଢ଼ି ଚାରିଆଡ଼େ ଭଲସେ ଲଗେଇ ପାରିବେ। ସମସ୍ତ ଜାଗାରେ ଲଗେଇ ସାରିଲା ପରେ ଆପଣ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ପାଣିରେ ଧୋଇ ଦିଅନ୍ତୁ। ଖସ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଏହା ଏକ ରାମବାଣ ଘରୋଇ ଉପଚାର ଅଟେ। ଏବେ ଜାଣି ନିଅନ୍ତୁ ତୃତୀୟ ରେମେଡିଟି ବିଷୟରେ। ଏଥିପାଇଁ ଆପଣଙ୍କୁ ମେହେନ୍ଦି ଗୁଣ୍ଡ ବା ମେହେନ୍ଦି ପତ୍ରର ଆବଶ୍ୟକତା ପଡ଼ିବ। ଖସ ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିବା ପାଇଁ ମେହେନ୍ଦି ବହୁତ ଅଧିକ ଚମତ୍କାରୀ ଅଟେ। ପ୍ରଥମେ ଆପଣ ମେହେନ୍ଦିର ଲେପ ପ୍ରସ୍ତୁତ କରନ୍ତୁ। ସେଥିପାଇଁ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ପ୍ରଥମେ ଆପଣ ମେହେନ୍ଦି ଗୁଣ୍ଡ ନିଅନ୍ତୁ ଏବଂ ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହି ମିଶ୍ରଣକୁ ଆପଣଙ୍କ ଶରୀରରେ ଖସ ହୋଇଥିବା ସ୍ଥାନମାନଙ୍କରେ ଭଲ ଭାବରେ ଲଗାନ୍ତୁ। କିଛି ସମୟ ପର୍ଯ୍ୟନ୍ତ ରଖନ୍ତୁ। ମେହେନ୍ଦିର ରଙ୍ଗ ଛାଡ଼ିବା ପୂର୍ବରୁ ଆପଣ ଏହାକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରକୁ ଥଣ୍ଡା ପହଞ୍ଚିବ ଏବଂ ଖସ ଭଳି ସମସ୍ୟା ଠିକ୍ ହୋଇଯିବ। ଯଦି ଆପଣଙ୍କ ପାଖରେ ମେହେନ୍ଦି ପତ୍ର ଅଛି, ତେବେ ତାହାକୁ ବାଟି ଗାଧୋଇବା ପାଣିରେ ମିଶାନ୍ତୁ ଏବଂ ସେହି ପାଣିରେ ସ୍ନାନ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଶରୀରରୁ ଖସ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ। ଏବେ ଜାଣି ନିଅନ୍ତୁ ଚତୁର୍ଥ ରେମେଡିଟି ବିଷୟରେ। ଏଥିପାଇଁ ଆପଣଙ୍କୁ ଶୁଦ୍ଧ ଦେଶୀ ଗାଈ ଘିଅର ଆବଶ୍ୟକତା ପଡ଼ିବ। ଯଦି ଆପଣଙ୍କ ଶରୀରରେ ସର୍ବଦା ଖସ ବାହାରୁଛି, ତେବେ ଗାଈ କିମ୍ବା ମଇଁଷିର ଘିଅ ଶରୀରରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କର ଖସ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଏବେ ଜାଣି ନିଅନ୍ତୁ ପଞ୍ଚମ ରେମେଡିଟି ବିଷୟରେ। ଏଥିପାଇଁ ଆପଣଙ୍କୁ ନିମ୍ବ ପତ୍ରର ଆବଶ୍ୟକତା ପଡ଼ିବ। ନିମ୍ବ ପତ୍ରରେ ଆଣ୍ଟିବାୟୋଟିକ୍ ଗୁଣ ମିଳିଥାଏ। ଏହାର ପ୍ରୟୋଗ କରିବା ପାଇଁ ଆପଣ ଅଳ୍ପ ନିମ୍ବ ପତ୍ର ନିଅନ୍ତୁ ଏବଂ ତାହାକୁ ଏକ ବେଲା ପାଣିରେ ପକାଇ ଫୁଟାନ୍ତୁ। ତାପରେ ଆପଣ ଏହି ପାଣି ଅଳ୍ପ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ଆପଣଙ୍କ ଗାଧୋଇବା ପାଣିରେ ଏହି ପାଣିକୁ ମିଶାଇ ଗାଧୋଇ ପଡ଼ନ୍ତୁ। ନିମ୍ବ ପାଣିରେ ପ୍ରତିଦିନ ଦୁଇଥର ସ୍ନାନ କରିବା ଦ୍ୱାରା ଆପଣଙ୍କର ଖସ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯାଏ। ଏବେ ଜାଣି ନିଅନ୍ତୁ ଷଷ୍ଠ ରେମେଡିଟି ବିଷୟରେ। ଏଥିପାଇଁ ଆପଣଙ୍କୁ ବରଫ ଖଣ୍ଡର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଗୋଟିଏ ଗାମୁଛା କିମ୍ବା ରୁମାଲ ନିଅନ୍ତୁ ଏବଂ ସେଥିରେ ବରଫ ଖଣ୍ଡ ରଖି ଆପଣଙ୍କ ଶରୀରରେ ଖସ ହୋଇଥିବା ସ୍ଥାନରେ ଧୀରେ ଧୀରେ ମାଲିସ କରନ୍ତୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଆଇସ୍ ପ୍ୟାକ୍ 4ରୁ 6 ଘଣ୍ଟା ଅନ୍ତରାଳରେ ଆପଣ ଆଉଥରେ ବ୍ୟବହାର କରିପାରିବେ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ, ଆଇସ୍କୁ ଡାଇରେକ୍ଟ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ ନାହିଁ। ଏହାର ପ୍ରୟୋଗ ଦ୍ୱାରା ମଧ୍ୟ ଆପଣଙ୍କ ଖସ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯାଏ ଏବଂ ଶରୀର ଥଣ୍ଡା ରୁହେ। ଏବେ ଜାଣି ନିଅନ୍ତୁ ସପ୍ତମ ରେମେଡିଟି ବିଷୟରେ। ଏଥିପାଇଁ ଆପଣଙ୍କୁ ନଡ଼ିଆ ତେଲ ଏବଂ କର୍ପୂରର ଆବଶ୍ୟକତା ପଡ଼ିବ। 1 ଚାମଚ ନଡ଼ିଆ ତେଲରେ ଏମିତି ଗୋଟିଏ ଛୋଟ କର୍ପୂର ବଟିକା ମିଶାନ୍ତୁ, ଯାହା ପୂଜାରେ ବ୍ୟବହାର ହୁଏ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ।
ଏବେ ଏହି ମିଶ୍ରଣକୁ ନେଇ ଆପଣଙ୍କର ଖସ ହୋଇଥିବା ସ୍ଥାନମାନଙ୍କରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ଖସ ଭଳି ସମସ୍ୟା ଶେଷ ହେବା ସହିତ ଆପଣଙ୍କୁ ବହୁତ ଆରାମ ମିଳିବ। ବନ୍ଧୁଗଣ, ଏହିସବୁ ରେମେଡିରୁ କୌଣସି ଗୋଟିଏ ରେମେଡିର ପ୍ରୟୋଗ କରି ଆପଣ ନିଜର ଖସ ବା ପ୍ରିକଲି ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଦୂର କରିପାରିବେ, ଯାହା ମାର୍କେଟରୁ ମିଳୁଥିବା କେମିକାଲ ଯୁକ୍ତ ଟେଲକମ୍ ପାଉଡର ପ୍ରୟୋଗ କରି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନଥାଏ। ଏହାଛଡ଼ା ଶରୀରରେ ଗରମ ବଢ଼ିଯିବା କାରଣରୁ ଆପଣଙ୍କୁ ଖସ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଶରୀରକୁ ଗରମରୁ ବଞ୍ଚାଇବା ପାଇଁ ଅଧିକରୁ ଅଧିକ ତରଳ ପଦାର୍ଥର ସେବନ କରିବା ଆବଶ୍ୟକ। ଖସ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ରୋଗୀକୁ ବହୁ ମାତ୍ରାରେ ଫଳରସ ପିଇବା ଆବଶ୍ୟକ। ଏହାଛଡ଼ା କିସମିସ ଏବଂ ଅଙ୍ଗୁର ଇତ୍ୟାଦିର ନିୟମିତ ସେବନ କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ବାହାରିଥିବା ଖସ ବହୁତ ଶୀଘ୍ର ଠିକ୍ ହୋଇଥାଏ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।